ହେଲା ବସିଲି ଯେ।
ତୁ କୁଆଡେ ବାହାରିଛୁ?
ସାହୁ ଘର ପରେ ଡାକିଛନ୍ତି, ଆଉ ଘର
ତ ଡାକିଛନ୍ତି?
ଘର ତିନି ଥର ଚାରି ଥର ଯାଇକି ଡାକିଲେ, ତ ଡାକିନା?
ନା, ମୁଁ ଯିମିନି।
କାଇଁ?
ନା, ଡାକିନାହାନ୍ତି, ମୁଁ ଯିମିନି। ମଣିଷର ଇଜ୍ଜତଟା ବଢି ଯାଉଛି।
ମୁଁ ବୁଝିନି ଯେ ଇଜ୍ଜତଟା ବଡ ଜିନିଷ। ଦେଖ କେତେ ଜଣ ଖାଇକି ତାଙ୍କ ଏଇମାନଙ୍କୁ କଣ ଡାକିଛନ୍ତି?
ମୁଁ ଖାତିରଦାରିଆ ଲୋକ, ମୁଁ ସେମାନ ଯିମିନି, ଡାକି ନାହାନ୍ତି।
କାରଣ ମୋ ସାଙ୍ଗରେ ଯା ଯିବା।
ନା।
ମତେ ତ ଡାକିଛନ୍ତି, ତାପରେ ତ ତମ ଘର କଣ ଟୁରା ଘରକୁ ଡାକିଛନ୍ତି।
ଡାକିଥିବେ ତାଙ୍କୁ, ମୁଁ ଯିମିନି।
କିଛି ହେଲା ତ ଏରକମ।
ଆମ ଷ୍ଟାଣ୍ଡାର୍ଡ ସାଥେ ସେମାନେ ମ୍ୟାଚ୍ ହେବେ, ସେଇନାଗି ଡାକିନା, ତାକୁ ଖରାପ ଲାଗିଛି।
କଥା ତୁ ଏତେ ଗହିରିଆ ନେଇଯା ଆଉ ଗଲା।
ନା।
ଆ ଯିବା।
ଇଜ୍ଜତଟା ବଡ ଜିନିଷ।
ତୁ ଯିବୁନି?
ନା।
ଏଇଟା ଇଜ୍ଜତକୁ କେତେ ଜଗିବୁ? ଖାଇ ଦେଖ, କାଟେ ତାର ଖାଇଦେଲେ।
କାତେ ତମେ ଏଠି ବସ ନା, ଟିକେ ବସ ବସ ବସ।
କିସ ହେଇଛି?
ଆରେ ଇଏ ମୁଁ ତାକୁ ସାହୁର ଯୋଉ ଭୋଜିଟା ହେଇଥିଲା, ଭୋଜି ତ ଭୋଜି ଖାଇକି ଆଇଲ।
ହୁଁ, ବର ତ। ହଁ।
ଆରେ ସେ ସେଇ ଭୋଜି କଥା କଣ, ତାକୁ ଡାକିନାହାନ୍ତି, ମତେ ଡାକିଛନ୍ତି। ମୁଁ ଏବେ ସବୁ ହଁ, ଇଏ ନଥିବ, କଣ କରିଥିବ କଣ ନାହିଁ, ଇଏ ତାର ଜାଣି।
ନାଇଁ ତ ଗାଁ ସାରା ଘର ଘରକା ବୁଲିକି ଆଜି ଡାକୁଛନ୍ତି। ମୁଁ ଦି ପରେ ଶୋଇଛି, ହଠାତ୍ ବୁଲେଟ ସାଉଣ୍ଡଟା ହେଲା। ମୁଁ କହିଲି, କିଏ ବୁଲେଟରୁ ଆସିଲା ଘର ଆଗରେ ଆସିକି ହର୍ନ ମାରିଲା।
ଆସିବ ଆମ ଘରକୁ ସେଇ ବୁଲେଟ।
ଗାଁ ସାରା ବୁଲି ବୁଲିକା ଡାକୁଥିଲେ।
ସେ ଇଏ ଥିବ ନଥିବ, କିଏ ଝାଡା ହେଇଥିବ କଣ କରିଥିବ।
ମୁଁ ସକାଳ ପାଖରୁ ଘରୁ ପଠେଇଛି, ତମେ ଥିବ ନଥିବ।
ଘର କହିଥିବ ମା, ତା ମାକୁ ପଚାରିଲ।
ମୁଁ ମୋ ବୋଉ ନାହିଁ, ମୁଁ ଥିଲି ସକାଳ ପାଖରୁ ଜଗିଥିଲି, କୁକୁଡ଼ା ଜଗିଥିଲି।
ଆରେ ଯଦି ପଚାରିଥିଲୁ ତ ମୁଁ ତ କହିଛି ହଁ, ଭୁଲ ଭାଲ ଯଦି ଇଏ ହେଇଥିବ, ମତେ ଡାକିଛି, ଚା ଯିବା।
ହଁ, ଛାଡ଼।
ତାର ଇଜ୍ଜତ।
ଇଏ ତ ଯାଉଛି ତା ସାଙ୍ଗରେ ପଳେଇବ।
ଇଜ୍ଜତଟା ହଉଛି ବଡ ଜିନିଷ।
ଆଉ ତ ତାର ଇଜ୍ଜତ ଜଗିଥା ଆଉ।
ବସ ଚାଲିଯିବ, ଆଉ ଥରେ ଆସିବ, କିନ୍ତୁ ଇଜ୍ଜତ ଥରେ ଚାଲିଲେ ଆଉ ଆସିବ କି?
ନା ନା, ସେଟା ତ ଠିକ କଥା।
ଝରଣାର ପାଣି ବହିଯିବ, ପୁଣି ପାଣି ଆସିବ, ଇଜ୍ଜତ ଥରେ ବହିଗଲେ ଆଉ ଆସିବ କି?
ଆଉ ଗୋଟେ କଥା, କାଳେ ଯଦି ଭୁଲି ଯାଇଥିବେ, ତୁ ଯାଇକି ପହଞ୍ଚ।
ଆଉ ଖୁସି
ଯଦି ସେମାନେ ତୋତେ ଭୁଲ ଛାଡି ଦେଇଥିବେ, କହିବେ ଲାଲା ଯାହା ହଉ ମନେ ପକେଇକି ଆସିଛୁ, ଗୋଟେ ଏଇଟା ବଡ ଜିନିଷ। ଏଟା
ମୁଁ ଦିଥର ଗେଟ୍ ଆଗ ଟୁଙ୍ଗଟା ଟୁଙ୍ଗଟା ଯିବା ଆସିବା କରୁଛି, ଦେଖିପାରୁନାହାନ୍ତି ନା ମତେ?
କିନ୍ତୁ ଖାଇବା ମସ୍ତ ହେଇଥିଲା।
ଭଲ ହେଇଥିଲା।
ବଢିଆ ଖାଇବା ହେଇଥିଲା। ଗୋଟେ ମାନେ ଫ୍ରାଇଡ ରାଇସ୍ଟା ଯୋଉ ଆମର କରନ୍ତିନି, ସେ ଫ୍ରାଇଡ ରାଇସ୍ ହେଇନଥିଲା, ତାର ଗୋଟେ ଫ୍ରୁଟ୍ର କରିଥିଲେ ରାଇସ୍ଟା।
ଆଉ
ମସ୍ତ ହେଇଥିଲା।
ଏ ସବୁ ମିସ୍ କରିବ ମୁଁ ଏଇନା ଯିବି ଖାଇଦେଇକି।
ମାନେ ଡାଲମଖଣ୍ଡଟା ଯୋଉ ହେଇଥିଲା, ଯୋଉ ମାନେ ଦେଶୀ ଗୁଆ ଘିଅ ପଡିକି ହେଇଥିଲା, ତାର ଗୋଟେ ବାସ୍ନା ଅଲଗା ଥିଲା।
ଆଉ
କୁହ, ତା ତ ବହିଗଲାଣି।
ଆଉ କିଛି କରିଥିଲେ?
ଢେର ଆଇଟମ୍, ଛତୁ କରାହେଇଥିଲା, ପନିର କରାହେଇଥିଲା, ମିକ୍ସ ଭେଜ ଗୋଟେ ହେଇଥିଲା।
ଦୁଇ, ତିନି।
ଆଉ ଏଇଟା କ'ଣ ସେଇଟା କହନ୍ତି ଯୋଉ ଛେନାକୁ ଯୋଉ ଗୋଲ ଗୋଲ କରିକି କରିଥିଲେ ଗୋଟେ ଛେନା କାଲିଆ, ସେଟା ବି ହେଇଥିଲା।
ଏଇ, ସେଇଟା ଭାରି ବଢିଆ ଜିନିଷ।
ମସ୍ତ ହେଇଥିଲା।
ଓରାଇତା?
ନା, ଓଉରାଇତା ନୁହଁ, ସେଟା ଗୋଟେ କି ଖଟାଟା ଗୋଟେ କରିଥିଲେ ସବୁ, ମାନେ ତାକୁ ଗ୍ରାଇଣ୍ଡିଙ୍ଗ ତାକୁ ଗ୍ରାଇଣ୍ଡିଙ୍ଗ କରି କରାହେଇଛି।
ଏଇନାକା ଆମ୍ବ ସିଜନ, ଆମ୍ବ କରିଥିବେ ଜେଲି ଫେଲି। ହଁ, ସେଇ ଜେଲି
ଗ୍ରାଇଣ୍ଡିଙ୍ଗ କରି ପୁରା ଜେଲି ଟାଇପର କରାହେଇଛି, ମାନେ ମସ୍ତ ଲାଗୁଛି।
ଆଉ ତୁ ତ ଖାଇବୁନି, ତୁ ତ ଇଜ୍ଜତକୁ ଜଗିଛୁ, ଏତେ କଥା ପଚାରୁଛୁ କଣ?
ନା ନା, ମୁଁ ଚାଲି ଯାଉଛି, ତାକୁ ନେଇଯା।
ତ ଶୁଣୁନି କଥାଟା, ତା ତ ଇଜ୍ଜତ।
ହଁ, ଚାଲିଯା, ଖାଇଦେଇକି ପଳେଇବା।
ଯିବୁନି?
ଆଜି ଖାଇଦେ ହେଲା, ତାପରେ ପୁଣି ଅଛି କାଳିଆ ଭାଇର କାଲି ତା ଝିଅ ବାହାଘର। ସେଠି ତ ମୁଁ ଲିଷ୍ଟ କରୁଛି, ମୁଁ ଆଜି ସନ୍ଧ୍ୟାବେଳକୁ ଆମର କୋଉ କୋଉ ଲୋକ ଡକାଯିବ, ସେଠି ମୁଁ ବସିକି ତା ନାଁଟା ଲେଖା
ତମେ ଏରକ କହୁଛ, ସେ ତ ତାର ଇଜ୍ଜତକୁ ଜଗିବ।
ନା ନା, ଇଜ୍ଜତ ହବ, କାଲି ତାକୁ ଡାକିବେ ନା ଆଉ।
ମୟୂରଭଞ୍ଜ ମଟନ ମିସ୍।
ଆରେ ଆଜି ସାଧା ଖାଇଦେ, କାଲି ଆମର ମଟନଟା।
ବୁଝିଲ ନା, ଆଜି ଏଇ ସାଧାଟା
ପୁରା ପୁରା ପୋଡା ଦେହରୁ ପୁରା ଦେଶୀ ଖାସି, ପୁରା ଡାଳ ପତ୍ର ଯୋଉ ଖାଆନ୍ତି ଖାସି, ସେଇ ଖାସି ଅଣା ହେଇଛି।
ହଁ ଯେ, ଆଜିକା କଥାଟା ତମେ ବିଚାର କର।
ଆଜି ଚାଲି ଡାକିନି।
ମୋର ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଅଛି, ମୁଁ କେତେ
ସେ ଗନେ ଯାଉ, ମୁଁ ଚାଲିଲି।
ନା ନା ନା।
ନା ନା ନା।
ଯା ଖାଇଦେ ଯା।
ନା, ଇଜ୍ଜତ ଚାଲିଯିବ, ଇଜ୍ଜତ ଚାଲିଯିବ।
ଅସୁବିଧା କଥା।
ଇଜ୍ଜତ ଚାଲିଯିବ।
ମୁଁ କହିଦେମି କି ଯେ ଲାଲାକୁ କାହିଁକି ଡାକିଛ କି ନାହିଁ, କହିଦେମି, କଥା ହେମି କି।
ଭିଡ଼ ହିଁ ବେଶୀ ହେଇଛି ନା କମ ହେଇଛି?
ଭିଡ଼ ଏଇ ମାନେ ଚାଲିଥିଲା, ବେଶୀ ଭିଡ଼ ନାହିଁ, ଲୋକ ଫାଙ୍କା ହେଇଯିବେନି ଏଇନା।
ସେଇଟା ତ ଅସୁବିଧା, ମୁଁ ନହେଲେ ଭିତରେ ଗଳି ଯାଇଥାନ୍ତି।
ନା ନା, ଫାଙ୍କା ହେଇଗଲାଣି, କିନ୍ତୁ ମୁଁ ଭାବୁଛି ତୋତେ ଖୋଜିଛନ୍ତି, ପାଇନାହାନ୍ତି, ଘରକୁ ଯାଇଥିଲେ ବୋଧେ, କାହିଁକିନା ଗାଁ ସାରା ସମସ୍ତଙ୍କୁ ଡାକିଲେ ତୋତେ କେମିତି ଛାଡ଼ିଦେବେ?
ମୁଁ ଆଉ ଥରେ ଗେଟ୍ ଆଗ ଦେଇକି ଯିବି, ଗେଟ୍ ଆଗ ଦେଇକି ଚାଲି ଚାଲି ଆସିବି।
ଠିକ ଅଛି।
ଯଦି ଡାକି
ଇଜ୍ଜତ ଆଉ ଜଗିନି ହେଲା, ଇଜ୍ଜତ ଆଉ ଜଗିନି। ତୁ କାଲି ଶୁଣୁ ଶୁଣୁ, କାଲି ବାହାଘର ଅଛି, ସେଠି ମଟନ ଭାତ ପୁରା ରଗଡ଼ ଖାଇବୁ। ତାପରେ ପୁଣି ନରଭାଇରେ ତା ଝିଅ ବାହାଘର 7 ତାରିଖ, ବୁଝିପାରୁଛୁ? ସେଠି ବି ପୁଣି ମୁଁ ଯିବୁ।
ତୁ ଗୋଟେ କାମ କର, ମୁଁ ଗେଟ୍ ଆଗ ଦେଇ ଚାଲି ଚାଲି ଯିବି, ତୁ ଭିତରେ ଯାଇକି ମତେ ଡାକିଦେବୁ।
ଏତେ କଥା ମୁଁ କରିପାରିବିନି, ତୋ ଜଗିଥା ତ ଇଜ୍ଜତକୁ, ମୁଁ ଚାଲିଲି।
ଯା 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 ଯା, ଖାଇଦିକା ଯା, ଖାଇଦିକା। ମୁଁ ଏଠି ବସି କଥା ଯା ଖାଇଦିକା ଆଇବୁ ହେଲା, ଖାଇଦିକା ଆଇବୁ।
ଡରୁଛୁ ନା କିସ ବାଳ, ଯାଇପାରିବିନି।
A few moments later.
Kartei.
ହେଲେ ସାଧା ଆଇଟମଟା ଆଜି ବଢିଆ ହେଇଥିଲା। ତା ଆମ୍ବ ଖଟାଟା ସୁପର।
ଆଉ ସେ ଯୋଉ ଛେନା ଯୋଉ କରିଥିଲେ, ଛେନା କାଲିଆ।
ଜେଲି।
ମୁଁ କହୁନଥିଲି ଆମ୍ବ ଖଟା ଯୋଉ ଗ୍ରାଇଣ୍ଡିଙ୍ଗ କରିକି ତାକୁ କରାହେଇଥିଲା, ମାନେ ମସ୍ତ ହେଇଥିଲା ସେ ଖଟା। ପଖାଳ ଖାଇବୁ ତା ସାଙ୍ଗରେ ମସ୍ତ। ଆରେ ତମେ
ମୁଢି ଘାଣ୍ଟଟା ନା, ଏଇ ଯୋଉ ଘାଣ୍ଟଟା, ମିକ୍ସଚର ଘାଣ୍ଟଟା ଦେଇକି ଭୁଜାଟା ଯୋଉ ଖାଇବ।
ଆଉ ଗୋଟେ କଥା, ଏଇ ଲାଲାଇ କିଆ ଗଲେ?
ମୋର ଇଚ୍ଛା ହଉଥିଲା
ତମ ଏଇ ମୁକୁନ୍ଦ ସାଙ୍ଗରେ ଯାଇଥିଲା ପା ଲାଲା।
ଲାଲାଇ।
ହଁ, ପୁରା ଆଇଲା ହାତୀ ଧରି ଧାଇଁଛି।
ଲାଲା।
ହଁ।
ଆରେ ଖାଇଲୁ?
ହଁ।
ଆଉ ଇଜ୍ଜତ?
ଇଜ୍ଜତ ପ୍ୟାଣ୍ଟ ଭିତରେ।
ସେଟା କଣ ବାଲ୍ଟିରେ?
ତା ପାସ୍ ଟିକେ ବଲ୍ ଥିଲା ତ, ମତେ ଯାଚିକି ଦେଇଦେଲେ, ମୁଁ ନେଇକି ପଳେଇ ଯାଉଛି।
ଇଜ୍ଜତଦାର ଲୋକ।
ଇଜ୍ଜତ ବଢିଆ।
ଇଜ୍ଜତ।